ନିଶ୍ଚିନ୍ତ ଭାବରେ ମୁଁ କହି ରଖିବି, ଜଣେ ପୁରାତନ ଛାତ୍ର ହିସାବରେ 1977 ମସିହା ଠାରୁ ନିଆଳି ମହାବିଦ୍ୟାଳୟର ପ୍ରତିଷ୍ଠା ହେଇଥିଲା। ଦୀର୍ଘ 47 ବର୍ଷ ହେବ ଏ ନିଆଳି ମହାବିଦ୍ୟାଳୟ। ବହୁତ ପୁରାତନ ଛାତ୍ରମାନେ ଅଛନ୍ତି, ଓଡ଼ିଶାରେ ନୁହେଁ, ଭାରତବର୍ଷର ବିଭିନ୍ନ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ତେଣୁ ଏ ଆଲୁମିନି ମିଟ୍ରେ ଯେଉଁ ଯୋଗଦାନ କରିଛନ୍ତି ବହୁତ ପୁରାତନ ଛାତ୍ରମାନେ, ଯେଉଁମାନେ ରାଜ୍ୟର ହେଉ, ଦେଶର ହେଉ, ବିଭିନ୍ନ ରାଜନୈତିକ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସବୁ ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କର ନେଇ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ମଧ୍ୟ ଗୋଟେ ଆୟୋଜନ କରିଥିଲେ ଆଲୁମିନି ମିଟ୍ ନାଁରେ। ତେଣୁ ଏଥିରେ ସମସ୍ତଙ୍କର ସହମତି ଥିଲା, ଦଳ ବଳ ନିର୍ବିଶେଷରେ ସମସ୍ତେ, ରାଜନୈତିକ ବ୍ୟକ୍ତି ହେଉ ବା ପ୍ରଶାସନିକ ବ୍ୟକ୍ତି ହୁଅନ୍ତୁ କିମ୍ବା ସାମାଜିକ କ୍ଷେତ୍ରରେ ବି ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି, ଏଠି ଶିକ୍ଷକ, ଶିକ୍ଷାବିତ୍, ତା ସହିତ ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଟେ କମିଟି ମଧ୍ୟ ଗଠନ କରାଯିବ। କଲେଜର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରିବା ପାଇଁ ସମସ୍ତେ ଆଜି ପରାମର୍ଶ ଚେଷ୍ଟା ମଧ୍ୟ କରିବେ, କେମିତି ଏଇ ନିଆଳି ମହାବିଦ୍ୟାଳୟ ଯେଉଁ ଆଲୁମିନି ମିଟ୍ କରାଯାଇଛି, ସେତେବେଳେ ବହୁତ ସଂଖ୍ୟକ ଛାତ୍ରଛାତ୍ରୀମାନେ ଯୋଗ ଦେବେ। ଯେହେତୁ ଗୋଟେ ପ୍ରାରମ୍ଭିକ ବୈଠକ, ଏ ବୈଠକରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଏଥିରେ ବହୁ ସଂଖ୍ୟାର ପିଲାମାନେ ଯୋଗ ଦେବା ପାଇଁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଏବଂ ତାହା ସହିତ ଯାହାର ସମ୍ପର୍କ ଅଛି ବା ଯୋଗାଯୋଗ ଅଛି, ସେମାନଙ୍କୁ ଏଇ ଆଲୁମିନି ନେକ୍ସଟ ଟାଇମ୍ ଯେଉଁ ମିଟିଂ ହେବ, ସମସ୍ତେ ଆମେ ଆସିବା ପାଇଁ ତାଙ୍କୁ ମଧ୍ୟ ଜଣାଇବୁ ଏବଂ ସମସ୍ତେ ମଧ୍ୟ ଦାୟିତ୍ୱ ନେଇଛନ୍ତି ନିଜ ନିଜ ବ୍ୟାଚ୍ରେ ଯେଉଁ ସାଙ୍ଗସାଥିମାନେ ତାଙ୍କ ସାଙ୍ଗରେ ନେକ୍ସଟ ମିଟିଂରେ ତାଙ୍କୁ ଡାକିବା ପାଇଁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିବୁ।
ଦୀର୍ଘ 47 ବର୍ଷ ହେଲା ଏଇ ପାଖ ପଡ଼ିଶା ଯେଉଁ ରହିଛି, ଅଡ଼ଶପୁର କଲେଜ ରହିଛି, ଏଇ ପ୍ରସିଦ୍ଧ ରହିଛି, ଅଲଗା ଅଲଗା ଯେଉଁ କଲେଜ ସବୁ ଏଇଠି ନିଆଳି ମହିଳା ମହାବିଦ୍ୟାଳୟ ବି ରହିଛି। ତା'ର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଯେତିକି ସ୍ପିଡ଼ରେ ହେଉଛି, ନିଆଳିର ଦୁଇଟା ହେଉଛି ନାମିତ ହେଇଛି, ଗୋଟେ ନିଆଳି ହାଇସ୍କୁଲ ଆଉ ଗୋଟେ ହେଲା ନିଆଳି କଲେଜ। ଏ ନିଆଳି ନାଁ ଥିବା କଲେଜ ଆଉ ସ୍କୁଲ ମିଳିତ।
ଆଜ୍ଞା, ମୁଁ ଆପଣଙ୍କ କଥାରେ ଏକମତ ଟିକେ ହେବି ନାହିଁ। ଡେଭଲପ୍ ହେଇଛି। 77 ମସିହାରେ ଯେତେବେଳେ ଗୋଟେ ଚାଳ ଘରେ ଆରମ୍ଭ ହୋଇଥିବା ମହାବିଦ୍ୟାଳୟ ଆଜି ଛାତରେ ପିଲାମାନେ ଶ୍ରେଣୀଗୃହଟି ଅଛି, ନିଶ୍ଚିତ ଭାବରେ ବିକାଶ ହେଇଛି। ଯେଉଁ ମାତ୍ରାରେ ବିକାଶ ହେବା କଥା, ସେଇ ମାତ୍ରାରେ ବିକାଶ ହେଇପାରି ନାହିଁ, କିନ୍ତୁ ପ୍ରଚେଷ୍ଟା ଜାରି ରହିଛି। Development is the continue process. ତେଣୁ ଡେଭଲପମେଣ୍ଟ ଚାଲିବ। ତେଣୁ ବିଗତ ସରକାର ଯିଏ ଥିଲେ, ତାଙ୍କର ମଧ୍ୟ ଉଦ୍ୟମରେ ଏଠାରେ ମଧ୍ୟ ବହୁତ ଶ୍ରେଣୀଗୃହର କରା ଯେଉଁ ଅନୁସାରେ ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକତା ରହିଛି, ସେଇ ଅନୁସାରେ ପୂରଣ ହେଇପାରିନାହିଁ। ତେଣୁ ବର୍ତ୍ତମାନ ଯେଉଁ ଚଳିତ ସରକାର ଯିଏ ଅଛନ୍ତି ବା ଏଠି ଲୋକପ୍ରତିନିଧି ଅଛନ୍ତି, ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ନିଆଳି ମହାବିଦ୍ୟାଳୟ ନିଆଳି ନିର୍ବାଚନ ମଣ୍ଡଳୀୟ ସର୍ବପୁରାତନ ଶିକ୍ଷାନୁଷ୍ଠାନ। ନିଆଳି ମହାବିଦ୍ୟାଳୟକୁ ଗୋଟେ ଶୁଭଦୃଷ୍ଟି ରହୁ। ନିଆଳି ଅଞ୍ଚଳର ଗୋଟେ ନିଆଳି ପୁରାତନ ଛାତ୍ର ହିସାବରେ ଆମେ ସମସ୍ତେ ତାକୁ ଅନୁରୋଧ କରୁଛୁ, ନିଆଳି ମହାବିଦ୍ୟାଳୟକୁ ନିଶ୍ଚିତ ଭାବରେ ଟିକେ ଶୁଭ ଦୃଷ୍ଟିରେ ଦେଖିବା ପାଇଁ।
ନାଇଁ, ବିଗତ ଯେଉଁ ପୂର୍ବତନ ବିଧାୟକ, ଆପଣମାନେ ତ ସବୁ ଆଗଧାଡ଼ିର କର୍ମୀ, ତାଙ୍କୁ ନେଇକି ସେ ତ ବହୁତ ମାନେ ଆକ୍ଟିଭ ଆଉ ଲୋକଙ୍କ ପାଇଁ କାମ କରିଛନ୍ତି, ଗାଁ ଗଣ୍ଡାରେ କାମ କରିଛନ୍ତି। 5T ଆସିଛି, ନୂଆ ଓ ବି ଆସିଛି, ଅଲଗା କାମ ଯେଉଁ 5 ବର୍ଷ ଭିତରେ ହେଇଛି, 47 ବର୍ଷ ଗୋଟେ ଯୁଗ କାହିଁକି ହେଇପାରୁନି? ସେ କଲେଜ ତ ସେଇ ଅନୁଦାନ ପାଇକି କରୁଛନ୍ତି। ଆଜି ଆଲୁମିନିକୁ ଡାକିକି ଯେଉଁ କହୁଛନ୍ତି କି ଆଗକୁ ଆହୁରି ଜୋରରେ ହେବ, ଆଉ 47 ବର୍ଷ ଲାଗିବ, କ'ଣ କେମିତି ଦେଖୁଛନ୍ତି? ଯେଉଁ ପୂର୍ବତନ ବିଧାୟକ ଥିଲେ, ଏବେ ନୂଆ ବିଧାୟକ ଆସିଲେ, ନୂଆ ବିଧାୟକଙ୍କୁ ତ ଆମର ଯେଉଁ ନିଆଳି କଲେଜର ପିଲାମାନେ ଭାଇ କରିଛନ୍ତି, ରାକ୍ଷୀ ବାନ୍ଧିଛନ୍ତି, ସିଏ ତାଙ୍କର କାମ କରିବେ। ଆପଣମାନେ ଯେଉଁମାନେ ଥିଲେ ପୂର୍ବରୁ କାହିଁକି ତ୍ୱରାନ୍ୱିତ କଲେନି? କାହିଁକି ଇଏ କଲେଜକୁ କାହିଁକି ଡେଭଲପ୍ କଲେନି? କ'ଣ ରହିଛି ଆପଣଙ୍କର? ଆଜି କହୁଛନ୍ତି କି ଯେଉଁ ବିଧାୟକ ଆସିଛନ୍ତି ସେ କାମ କରିବେ, ଆପଣମାନେ କାହିଁକି କାମ କଲେନି?
ମୁଁ 2005 ମସିହାରେ ଯେତେବେଳେ ମୁଁ ନିଆଳି ମହାବିଦ୍ୟାଳୟର ଛାତ୍ର ସଂସଦ ସଭାପତି ଥିଲି, ସେତେବେଳେ ଆମେ ଛାତ୍ର ଆନ୍ଦୋଳନ ମଧ୍ୟ ମୁଣ୍ଡ ଟେକିଥିଲା। ତା ସେଇ ସମୟରେ ସେତେବେଳେ ଥିଲେ ଯେଉଁ ଏବେ ବର୍ତ୍ତମାନ ଯିଏ ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ ପଞ୍ଚାନନ କାନୁନଗୋ, ତାଙ୍କର ଆବଶ୍ୟକତା ସମୟରେ ତାଙ୍କର ସହଯୋଗରେ ଏଠି 5 ଏକର ଜାଗା ମଧ୍ୟ ନିଆଳି ମହାବିଦ୍ୟାଳୟ କରାଯାଇଥିଲା। ଏବଂ ବର୍ତ୍ତମାନ ଯେଉଁ ପୂର୍ବତନ ବିଧାୟକ ଥିଲେ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ପରାମର୍ଶରେ ଏବଂ ତାଙ୍କର ପ୍ରଚେଷ୍ଟାରେ ନିଆଳିକି ମଧ୍ୟ 5T, ନିଆଳି ମହାବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଥିଲା। 1 କୋଟି।
ସେତେବେଳେ ତତ୍କାଳୀନ ସରକାର ମଧ୍ୟ ନିଆଳି ମହାବିଦ୍ୟାଳୟକୁ ଦେଇଛନ୍ତି। ତା ସହିତ ବିଭିନ୍ନ ବିଧାୟକ ପାଣ୍ଠିରୁ ହେଉ, ବିଭିନ୍ନ ଏମ୍ପିଙ୍କ ପାଣ୍ଠିରୁ ହେଉ, ସରକାରଙ୍କୁ ମଧ୍ୟ ନିଆଳି ମହାବିଦ୍ୟାଳୟକୁ ମଧ୍ୟ ଦିଆଯାଇଛି ଏବଂ ଚେଷ୍ଟା ଚାଲିଛି। ଯେଉଁ ଅନୁସାରେ ଆବଶ୍ୟକତା ରହିଛି, ଯେଉଁ ଅନୁସାରେ ଛାତ୍ରଛାତ୍ରୀ ବଢ଼ୁଛନ୍ତି, ସେଇ ଅନୁସାରେ ଆବଶ୍ୟକତାଟା ନିଶ୍ଚିତ ଭାବରେ ବଢ଼ି ଚାଲିଛି। ତେଣୁ ଆବଶ୍ୟକତା ଦୃଷ୍ଟିକୋଣରୁ ବହୁତ ଯେତିକି ସେ ସମୟରେ ଯେତିକି ଶ୍ରେଣୀଗୃହର ଆବଶ୍ୟକତା ଥିଲା, ବର୍ତ୍ତମାନ ପିଲା ବଢ଼ୁଛନ୍ତି, ଛାତ୍ରଛାତ୍ରୀ ବଢ଼ୁଛନ୍ତି, ସେଇ ଅନୁସାରେ ଶ୍ରେଣୀଗୃହର ଆବଶ୍ୟକତା ରହିଛି, ଲାଟ୍ରିନ୍ର ଆବଶ୍ୟକତା, ପାଚେରୀର ମଧ୍ୟ ଆବଶ୍ୟକତା ରହିଛି, କମନ୍ ରୁମ୍ର ଆବଶ୍ୟକତା ରହିଛି, ବିଭିନ୍ନ ଆବଶ୍ୟକତା ରହିଛି। ସେ ଆବଶ୍ୟକତା ଦୃଷ୍ଟିକୋଣରୁ ସରକାର ସେତେବେଳେ ଯେତେବେଳେ ତତ୍କାଳୀନ ସରକାର ମଧ୍ୟ ଚେଷ୍ଟା କରୁଥିଲେ। ଏବେ ବର୍ତ୍ତମାନ ଯେହେତୁ ବହୁତ ନିଆଳି ମହାବିଦ୍ୟାଳୟ ଡିମାଣ୍ଡ ବଢ଼ିଛି, ପିଲାମାନଙ୍କର ଆଗ୍ରହ ବଢ଼ିଛି ନିଆଳି ମହାବିଦ୍ୟାଳୟ ପାଠ ପଢ଼ିବା ପାଇଁ, ସେଇ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଆମର ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଯେଉଁ ଶ୍ରେଣୀଗୃହ ରହିଛି ବା ଆପଣଙ୍କର ବିଭିନ୍ନ ପ୍ରକାର ହଷ୍ଟେଲର ଆବଶ୍ୟକତା ଅଛି, ଖେଳ ପଡ଼ିଆର ଆବଶ୍ୟକତା ରହିଛି କିମ୍ବା ଆମର ଅଡ଼ିଟୋରିୟମର ଆବଶ୍ୟକତା ରହିଛି, ତେଣୁ ସେ ଦୃଷ୍ଟିକୁ ମଧ୍ୟ ଆମେ ଦୃଷ୍ଟି ଦେଖିବାକୁ ପଡ଼ିବ।
ଆପଣଙ୍କ ନିଆଳି କଲେଜ ସ୍ଥାପିତ ହେଲା ପରେ ଏଇଠି ନିକଟରେ ଅଡ଼ଶପୁର କଲେଜ ହେଇଛି, ସିଏ ଅଟୋନୋମସ୍ ହେଇଗଲା। ଆପଣଙ୍କର ପିଜି ନାହିଁ, ଶିକ୍ଷକ ଅଭାବ, ଭିତ୍ତିଭୂମିର ସୁବିଧା ହେଇପାରୁନି। ଆଉ ନିଆଳିରୁ ବିଧାୟକ ହେଇଛନ୍ତି ପ୍ରମୋଦ ମଲ୍ଲିକ, ଯେଉଁ ପୂର୍ବତନ ବିଧାୟକ ଥିଲେ, ପୁଣି ହେଇଛନ୍ତି ଆମର ଛବି ମଲ୍ଲିକ, ଏଥର ହେଇଛନ୍ତି ବିଜେପିରୁ ବିଧାୟକ ହେଇଛନ୍ତି। ଆପଣ ଯେଉଁ କହିଲେ ମନ୍ତ୍ରୀ କଥା, ସିଏ ବି ତ, କିନ୍ତୁ କିଛି ହେଇପାରୁନି। କାହିଁକି ହେଇପାରୁନି? କ'ଣ ରହିଛି? ମାନେ ବିକାଶ ଧାରା କାହିଁକି ମନ୍ଥର ଧରିଛି, ସେଇଟା ସାଧାରଣରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି କି ଯେଉଁମାନେ ଆସୁଛନ୍ତି, ଦଳୀୟ ହିସାବରେ ଆସୁଛନ୍ତି କିମ୍ବା ଆମର ଯେଉଁ ନେତା ଆସୁଛନ୍ତି, ନିଆଳି ହାଇସ୍କୁଲ ଆଉ ନିଆଳି ଯେଉଁ ରହିଛି କଲେଜ, ତା ପ୍ରତି ବିଶେଷ ଧ୍ୟାନ ଦିଆଯାଉନି।
ନିଶ୍ଚିନ୍ତ ଭାବରେ କହି ରଖିବି ଯେ ଧ୍ୟାନଟା କେଉଁଠି ନା କେଉଁଠି ଆବଶ୍ୟକତା ଦୃଷ୍ଟିକୋଣରୁ ଯେତିକି ହେବା କଥା ସେଇ ଅନୁସାରେ ହେଇପାରି ନାହିଁ। କିନ୍ତୁ ସେଥିପାଇଁ ସଚେତନର ଆବଶ୍ୟକତା ରହିଛି ଏବଂ ତା ସହିତ ଜନସଚେତନ ରହିବା ଦରକାର। ନିଆଳିବାସୀଙ୍କ ତରଫରୁ ମଧ୍ୟ ଆମେ ସେଠୁ ଉଦ୍ୟୋଗୀ ହେବା ଦରକାର ବା ବିଭିନ୍ନ ପ୍ରକ୍ରିୟାରେ ତାକୁ ଆଲୋଚନା କରିବା ଦରକାର। ଫୋରମ୍, ବହୁତ ଫୋରମ୍ ଅଛି ଯେ ନିଆଳି ମହାବିଦ୍ୟାଳୟ ହଉ, ନିଆଳି ହାଇସ୍କୁଲ ହଉ ର ଆଗକୁ ବଢ଼ିବା ପାଇଁ ହେଲେ ବହୁତ ଫୋରମର ଆବଶ୍ୟକତା, ବହୁତ ଆଲୋଚନାର ଆବଶ୍ୟକତା ରହିଛି। ଯେଉଁଠି ଯେଉଁଠି ଟିକେ ଟିକେ ଭୁଲ ରହିଛି, ସେ ଭୁଲକୁ ଆମେ ନିଶ୍ଚିନ୍ତ ଭାବେ ଆଗକୁ ବଢ଼ିବା।
ନା, ମୁଁ କହିବି, ଆପଣ ତ ଏଠାର ବି ଆଲୁମିନି, ନିଆଳି ହାଇସ୍କୁଲର ବି ଆଲୁମିନି। ନିଆଳି ହାଇସ୍କୁଲକୁ କେବେ ଯାଇଛନ୍ତି କି? 5T school ହେଲା ପରେ, ରୂପାନ୍ତରୀକରଣ ହେଲା ପରେ କେବେ ଯାଇକି ଦେଖିଛନ୍ତି? ସେଠି ପିଲା ଯେତେ 500ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ରହିଛି ଲାଟ୍ରିନ୍, ବାଥରୁମ୍, ଏସବୁ ଜିନିଷ ଆଜିକା ଡେଟ୍ରେ ବି ଭାଙ୍ଗିକି ପଡ଼ିଛି। ପିଲାମାନେ ତାକୁ ବ୍ୟବହାର କରିପାରୁନାହାନ୍ତି। ସେଠି ଶିକ୍ଷକଙ୍କର ଅଭାବ ରହିଛି। କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଶିକ୍ଷକର ଯେଉଁ ଅଭାବଟା କରାହେଉଛି, ସେଇଟା ସରକାର ନିଶ୍ଚିତ ଭାବରେ ବିଚାର କରୁଥିବେ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯେଉଁଠି ଯେଉଁଠି ଶିକ୍ଷା ହେଉଛି ଓଡ଼ିଶାର ମେରୁଦଣ୍ଡ ନୁହେଁ, ଗୋଟେ ସାଧାରଣ ଭାରତବର୍ଷର ଗୋଟେ ମେରୁଦଣ୍ଡ ହେଉଛି ଶିକ୍ଷା। ଶିକ୍ଷା ନୀତିଟାକୁ ନିଶ୍ଚିତ ଭାବରେ ପ୍ରତି ସ୍କୁଲରେ ଯେତିକି ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେଇ ଅନୁସାରେ ଶିକ୍ଷକମାନଙ୍କୁ ମଧ୍ୟ ଦେବାର ନିହାତି ଆବଶ୍ୟକତା ରହିଛି। ଯେଉଁ ଆମର ନିଆଳି ନିର୍ବାଚନ ମଣ୍ଡଳୀର ହୃଦୟ କହିଲେ ନିଆଳି ମହାବିଦ୍ୟାଳୟ ଏବଂ ନିଆଳି ହାଇସ୍କୁଲ। ତେଣୁ ସେଥିରେ ବହୁତ ଛାତ୍ରମାନେ ଭାରତର ବିଭିନ୍ନ ବର୍ଗରେ ମଧ୍ୟ ନାମ ଅର୍ଜନ କରିଛନ୍ତି। ତେଣୁ ଆମେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆମେ ପ୍ରଚେଷ୍ଟା କରିବା ନିଆଳି ହାଇସ୍କୁଲ, ନିଆଳି କଲେଜର ଉନ୍ନତି କରିବା ପାଇଁ ଏବଂ ସମସ୍ତେ ସମସ୍ତଙ୍କ ଫୋରମରେ ମଧ୍ୟ ଆଲୋଚନା କରାଯାଉ, ନିଆଳି ଗୋଟେ ନିଆଳିର ଶିକ୍ଷା ଆଉ ଟିକେ ଉଚ୍ଚମାନର ହଉ, ଉର୍ଦ୍ଧ୍ୱକୋଟୀର ହଉ। ଏବେ ତ ବହୁତ ପୁରୁଣା ଛାତ୍ରମାନେ ଏଠିକି ଆସନ୍ତୁ ମାଧ୍ୟମରେ ଅନୁରୋଧ କରୁଅଛୁ।
1947 ମସିହାର ହାଇସ୍କୁଲ, ସେଠି ଅଡ଼ିଟୋରିୟମ୍ ନାହିଁ, ପିଲାଙ୍କ ପାଇଁ ମିଟିଂ କରିବା ପାଇଁ ଜାଗା ନାହିଁ। ହାଇସ୍କୁଲ ପଡ଼ିଆ ଅଛି ଗୋଟେ, ସେଠି ଗାର୍ଡ଼େନ୍ କରାଯାଉଥିଲା, ଗାର୍ଡ଼େନ୍ ବନ୍ଦ ହେଇକି ପଡ଼ିଛି। ଆପଣଙ୍କର ଯେଉଁ ଜିମ୍ କରାଯାଇଥିଲା ପୂର୍ବ ସରକାରରେ, ସେସବୁ ଭାଙ୍ଗି ଭୁଙ୍ଗି ଗଲାଣି। ତ ହାଇସ୍କୁଲରେ ଅଡ଼ିଟୋରିୟମ୍ ନାହିଁ ନା ନିଆଳି କଲେଜରେ ଅଡ଼ିଟୋରିୟମ୍ ନାହିଁ। ଏବେ ଆମେ ଦେଖୁଛୁ କି ଯେଉଁ କୋଟିଏ ଟଙ୍କା ଆସିଥିଲା, ସେଥିରେ ହଲ୍ ତିଆରି ହେଉଛି, ଠିକ୍ଠାକ୍ ଅଛି। କିନ୍ତୁ ଇଏ ଦୁଇଟା ଯେଉଁ ଆମର ଗର୍ବ ହେଲା ନିଆଳି ମହାବିଦ୍ୟାଳୟ, ଆଉ ଗୋଟେ ରହିଲା ନିଆଳି ହାଇସ୍କୁଲ। ଏଥିପ୍ରତି ଆପଣ ପର୍ସନାଲି, ମୁଁ କହିବି କି ଆପଣ କେତେ ଦୂର ଯତ୍ନବାନ ଅଛନ୍ତି, ଆଉ କ'ଣ କରିବା ଦରକାର ସରକାର? ଏ ଦୁଇଟା ଯେଉଁ ନିଆଳିର ମୁଖ୍ୟ ଜିନିଷ, ନିଆଳି କହିଲେ ନିଆଳି ହାଇସ୍କୁଲକୁ ବୁଝାଏ, ନିଆଳି କଲେଜକୁ ବୁଝାଏ, କିନ୍ତୁ ସେ ଆଜି ଅବହେଳିତ ଅବସ୍ଥାରେ ପଡ଼ିଛି। ପର୍ସନାଲ ଉଦ୍ୟମ କ'ଣ ରହିଛି?
ମୁଁ ମୋର ବ୍ୟକ୍ତିଗତ ମତ କହିବି। ଆମକୁ ପ୍ରଥମ ଥର ପ୍ରଥମ କଥା ହେଉଛି ଆମକୁ ସଚେତନ କରିବାକୁ ପଡ଼ିବ ସେଠି ପ୍ରଶାସନିକ ସ୍ତରରେ ଏବଂ ଆମର ଲୋକାଲ ହିସାବ, ଅଞ୍ଚଳ ହିସାବରେ ଆଞ୍ଚଳିକ ଲୋକମାନଙ୍କର ସଚେତନ ରହିବା ଦରକାର ଯେ ଏ କଲେଜରୁ ଆମେ ଅନେକ କିଛି ପାଇଛୁ, ଏ ସ୍କୁଲରୁ ଆମେ ଅନେକ କିଛି ପାଇଛୁ, ଯିଏକି ନିଆଳିର ଗର୍ବ ଗୌରବ। ତେଣୁ ଆମେ ସମସ୍ତେ ପ୍ରଚେଷ୍ଟା କରିବାର ଆବଶ୍ୟକତା ଅଛି। ସରକାର ସ୍ତରରେ ସରକାର ପ୍ରଶାସନ ଆଗକୁ ବଢ଼ିବା ଦରକାର, ତା ସହିତ ମଧ୍ୟ ଆମେମାନେ ମଧ୍ୟ ଆଗକୁ ଯିବାର ଆବଶ୍ୟକତା ରହିଛି। ନ ଆସିବା ତାହେଲେ ଏ ଯେଉଁ ଐତିହ୍ୟ ଗର୍ବ ଗୌରବ ରହିଛି ନିଆଳିର, ନିଶ୍ଚିତ ଭାବରେ କମ୍ ରହିବ। ତେଣୁ ଆମକୁ ସମସ୍ତଙ୍କୁ ଆବଶ୍ୟକତା ହେଇଛି ଏଥିରେ ଯେତେ ଜଣ ନିଆଳିର ବୁଦ୍ଧିଜୀବୀ ହେଉ, ସାମାଜିକ କର୍ମୀ ହୁଅନ୍ତୁ, ବିଭିନ୍ନ ରାଜନୀତି ବ୍ୟକ୍ତି ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ସବୁ ବର୍ଗରେ ଉଦ୍ୟମ ରହିବା ଦରକାର। ଉଦ୍ୟମ ହେଲେ ନିଶ୍ଚିତ ଭାବରେ ଆମେ ସଫଳତା ହେଇପାରିବା।
ଆପଣ ଜାଣନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି ଆମ ମିଡ଼ିଆ ମାଧ୍ୟମ। ଶିକ୍ଷା ବିଭାଗର ଗୋଟେ ସମ୍ପତ୍ତି ରହିଛି ନିଆଳିର, ପୁରା ମଝି ବଜାର ଉପରେ ରହିଛି, ସିଏ ଅବହେଳିତ ହେଇକି ପଡ଼ିଛି। ଯେଉଁଟା ନିଆଳି ହାଇସ୍କୁଲର ସେଇଟା ହଷ୍ଟେଲ ଜମି କୁହାଯାଉଥିଲା, ଆଜି ବି ସେମିତି ମାନେ ପଡ଼ିଛି, ଲୋକମାନେ ତା ଦେହରେ ଜବରଦଖଲ କରିସାରିଲେଣି। ନିଆଳିର ହାଇସ୍କୁଲ ମଧ୍ୟ ଗୋଚର ଆଉ ଜବରଦଖଲ ଜମିରେ 11 ଏକର ସମ୍ପତ୍ତି ଜବରଦଖଲ ଅଛି। ନିଆଳି ହାଇସ୍କୁଲର ଜାଗା ମିଳୁନି ସେମାନଙ୍କର। ଆଜି ବି ଡେଟ୍ରେ ଆଜବେଷ୍ଟ ଘର ଏଠି ବି ଅଛି, ନିଆଳି ହାଇସ୍କୁଲରେ ବି ଆଜବେଷ୍ଟ ଘର ଅଛି। ଏ କ'ଣ ପାଇଁ, ମାନେ ଏ ଚିତ୍ର କାହିଁକି ବାରମ୍ବାର ନିଆଳିବାସୀଙ୍କୁ?
ଆମେ ପ୍ରଥମ କଥା ହେଉଛି ଇଏ ଯେଉଁ ସମସ୍ୟାଟା ଅନେକ ସମସ୍ୟା ଭିତରେ ଅଛି ନିଆଳି ମହାବିଦ୍ୟାଳୟ, ନିଆଳି କଲେଜ, ନିଆଳି ହାଇସ୍କୁଲ। ସେ ସମସ୍ୟାର ସମାଧାନ ଗୋଟେ ଦିନ ଭିତରେ ହେବନି। ଆମେ
47 ବର୍ଷ ଆଜ୍ଞା ହେଇଗଲାଣି। ସେ 47 ମସିହାର ସ୍କୁଲ, ଇଏ ହେଲା 47 ବର୍ଷ ହେଇଗଲାଣି, ସେଇ ଆଜବେଷ୍ଟ ଘର। ବୋଧେ ଓଡ଼ିଶାର କୌଣସି ଏମିତି ଜାଗାରେ ଦେଖିବେନି ଆଜବେଷ୍ଟ ଘର ଶିକ୍ଷା ବିଭାଗର ରହିଛି। ସମ୍ପତ୍ତି ଜବରଦଖଲ ଲୋକ କରିସାରିଲେଣି। ସରକାରଙ୍କର ଉଦାସୀନତା ରହିଛି ନା ରାଜନୈତିକ ଉଦାସୀନ?
ନାଇଁ, ନିଶ୍ଚିତ ଭାବରେ ଆମେ କହି ରଖିବୁ, ସରକାରଙ୍କର ଉଦାସୀନତା ଯେତିକି ରହିଛି, ରାଜନୀତି ବ୍ୟକ୍ତିଙ୍କର ଉଦାସୀନତା ତାଠାରୁ ଯଥେଷ୍ଟ ରହିଛି। ସରକାର ଏ ଜାଗାରେ ପହଞ୍ଚିବାକୁ ହେଲେ ତାହେଲେ ରାଜନୈତିକ ଲୋକଙ୍କର ଆବଶ୍ୟକତା ରହିଛି, ସଚେତନର ଆବଶ୍ୟକତା। ସେମାନେ ବାରମ୍ବାର ଏ ଅଞ୍ଚଳ ପାଇଁ ମଧ୍ୟ ଦାବି ଉପସ୍ଥାପନ କରିବାର ଅଛି। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ପ୍ରଚେଷ୍ଟା କରିବା, ନିଆଳି ଅଞ୍ଚଳବାସୀ ତରଫରୁ ହେଉ ବା ନିଆଳିର ବୁଦ୍ଧିଜୀବୀ ହିସାବରେ ତରଫରୁ ହେଉ ବା ପୁରାତନ ଛାତ୍ର ହିସାବରେ, ନିଶ୍ଚିତ ଭାବରେ ସମାଧାନ ହେଇପାରିବ ବୋଲି ମୁଁ
ଆମେ ଜଣେ ବିଧାୟକ ପାଇଥିଲେ, ପ୍ରମୋଦ ମଲ୍ଲିକ, ଗୋଟେ କର୍ମଠ ଲୋକକୁ ପାଇଥିଲେ। ଲୋକ ଜନସମର୍ଥନ 15 ବର୍ଷ ରିପିଟ୍ ଆଣ୍ଡ ରିପିଟ୍ କଣ୍ଡିସନରେ ସେ ଆସିଥିଲେ, କିନ୍ତୁ ଆମ ତାଙ୍କଠାରୁ କାମ ନେଇପାରିଲେନି। ଆଜିକା ଡେଟ୍ରେ ବି ନିଆଳି ବଜାରରେ ବାହାରୁ ଲୋକ ଆସୁଥିବା ଲୋକ ଲୁଙ୍ଗି ଟେକିକି ଆଉ ଲୁଗା ଟେକିକି ଯାଉଛନ୍ତି। କ'ଣ କାହିଁକି ଏମିତି ଦୃଶ୍ୟ ଆମେ ଦେଖିବାକୁ ପାଉଛୁ?
ନାଇଁ, ମୁଁ ଏଇଥିରେ ଆପଣଙ୍କ କଥା କହି ରଖିବି, 2009 ମସିହା, 2009 ମସିହାର ନିଆଳି, 2024 ମସିହାର ନିଆଳି ଅନେକ କିଛି ପରିବର୍ତ୍ତନ ଘଟିଛି। ଯେଉଁ ଅନୁସାରେ ପରିବର୍ତ୍ତନ ହେବ ନିଆଳିରେ, ସେଇ ଅନୁସାରେ ପରିବର୍ତ୍ତନ ଯଥେଷ୍ଟ ହେଇନାହିଁ ଯଦି ବା, କିନ୍ତୁ ପରିବର୍ତ୍ତନ ନିଶ୍ଚିନ୍ତ ହେଇଛି। ଏଇଟା ମୁଁ ମୋର ବ୍ୟକ୍ତିଗତ ମତ ମୁଁ ରଖିବି।
ସରକାର ପରିବର୍ତ୍ତନ ହେଇଯାଇଛି, ନୂଆ ବିଧାୟକ ଆସିଛନ୍ତି। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣ ଦାବି ରଖିବେ କି ଯେଉଁ ଶିକ୍ଷା ବିଭାଗର ସମ୍ପତ୍ତି ରହିଛି, ନିଆଳି ହାଇସ୍କୁଲର ସମ୍ପତ୍ତି ରହିଛି, ଏଠି ଆଜବେଷ୍ଟ ଘର ରହିଛି, ସେଠି ବି ଆଜବେଷ୍ଟ ଘର ରହିଛି, ବିଧାୟକଙ୍କୁ ଆପଣଙ୍କ ତରଫରୁ ଆପଣ ଅନୁରୋଧ କରିବେ କି ଏଇ ଦୁଇଟା କନସେପ୍ଟଟାକୁ ଉଠେଇଦେବେ?
ମୁଁ ତ କହିସାରିଛି ଆପଣଙ୍କୁ ଅନ୍ୟ ସମୟରେ ଯେ ବିଧାୟକକୁ ଆମେ ଅନୁରୋଧ କରୁଛୁ। ବିଧାୟକ ହେଉଛନ୍ତି ନିଆଳି ଅଞ୍ଚଳର ବିଧାୟକ। ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ନିଆଳିର ଗର୍ବ ଗୌରବ ହେଉଛି ନିଆଳି ହାଇସ୍କୁଲ, ନିଆଳି ମହାବିଦ୍ୟାଳୟ, ହାଇସ୍କୁଲ ଏବଂ ନିଆଳି ମହାବିଦ୍ୟାଳୟ। ତେଣୁ ଏଠାରେ ଯାହା ଯାହା ଆବଶ୍ୟକତା ଦୃଷ୍ଟିକୋଣରୁ ଯାହା ଯାହା ଆବଶ୍ୟକତା ରହିଛି, ତାକୁ ସେ ପୂରଣ କରିବେ ବୋଲି ଆମେ ଅନୁରୋଧ କରୁଛୁ। ଏବଂ ପୁରାତନ ଏବଂ ଦୀର୍ଘ 47 ବର୍ଷ ହେବ ଯେଉଁ ଆଜବେଷ୍ଟ ଏଠାରେ ରହିଛି, ଆଜବେଷ୍ଟର ପୁନରୁଦ୍ଧାର ହେବା ଦରକାର। ସେ ଆଜବେଷ୍ଟ ଭଙ୍ଗାଯାଇ ଏଠି ଗୋଟେ ଛାତ ମଧ୍ୟ ହେବାର ଆବଶ୍ୟକତା ରହିଛି ନିଆଳି ମହାବିଦ୍ୟାଳୟରେ। ନିଆଳି ହାଇସ୍କୁଲରେ ମଧ୍ୟ ଆବଶ୍ୟକତା ରହିଛି, ଛାତର ଆବଶ୍ୟକତା ରହିଛି, ଅଡ଼ିଟୋରିୟମର ଆବଶ୍ୟକତା ରହିଛି, ଖେଳ ପଡ଼ିଆର ଉନ୍ନତିକରଣର ଆବଶ୍ୟକତା ରହିଛି ଏବଂ ପାଚେରୀର ମଧ୍ୟ ଆବଶ୍ୟକତା ରହିଛି ଏବଂ ଯେଉଁମାନେ ମଧ୍ୟ ଏଇ ଯେଉଁ ଶିକ୍ଷାନୁଷ୍ଠାନ ଜାଗାକୁ ମଧ୍ୟ ଅବରୋଧ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଆମେ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରୁଛୁ, ନିଶ୍ଚିନ୍ତ ଭାବରେ ଦୃଷ୍ଟି ଦେବେ ଏବଂ ଯେହେତୁ ସେ ନିଆଳିର ପ୍ରତିନିଧି ହିସାବରେ ଓଡ଼ିଶାରେ ସେ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ନିଆଳିର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ବାର୍ଦ୍ଧକ୍ୟ ସୃଷ୍ଟି ବାଧକ ଅଛି, ସେ ବାଧକଟାକୁ ସେ ଚେଷ୍ଟା କଲେ ଏଇଟା ପୂରଣ କରିପାରିବେ।
NK Media. NK Media. Like, share and subscribe.